ଇଣ୍ଡିଗୋ ବିମାନ ବାରମ୍ବାର ବାତିଲ ଯୋଗୁଁ ଅସନ୍ତୋଷ ପ୍ରକାଶ କରି ଯାତ୍ରୀମାନେ ଶେଷରେ ନ୍ୟାୟିକ ହସ୍ତକ୍ଷେପ ଲୋଡ଼ିଛନ୍ତି। ଶନିବାର ସୁପ୍ରିମକୋର୍ଟରେ ଏନେଇ ଜନସ୍ୱାର୍ଥ ମାମଲା ଦାୟର କରାଯାଇଛି, ଯେଉଁଥିରେ ଭାରତର ପ୍ରଧାନ ବିଚାରପତିଙ୍କୁ ମାମଲାରେ ହସ୍ତକ୍ଷେପ କରିବାକୁ ଅନୁରୋଧ କରିଛନ୍ତି। ସୁପ୍ରିମକୋର୍ଟ ଏ ମାମଲାର ସ୍ୱତଃ ତଦନ୍ତ କରନ୍ତୁ ବୋଲି ନିବେଦନ କରିଛନ୍ତି ଯାତ୍ରୀ। ଏଥିସହିତ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ଏବଂ ନିର୍ଦ୍ଦେଶାଳୟକୁ ମଧ୍ୟ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଉ ଓ ତୁରନ୍ତ ମାମଲାର ଶୁଣାଣି ପାଇଁ ଖଣ୍ଡପୀଠ ଗଠନ କରାଯାଉ ବୋଲି ଯାତ୍ରୀ କହିଥିଲେ। ତେବେ ଲଗାତାର ଇଣ୍ଡିଗୋ ବିମାନ ବାତିଲ ହେବା ଦ୍ୱାରା ଯାତ୍ରୀମାନେ ନାହିଁ ନଥିବା ହଇରାଣ ହେଉଛନ୍ତି। ହୋଟେଲ ବୁକିଂ, ବିଦେଶ ଯାତ୍ରା, ଗୁରୁତ୍ୱପୂର୍ଣ୍ଣ ବୈଠକ ସବୁକିଛି ବାଧାପ୍ରାପ୍ତ ହେଉଛି। ଏପଟେ ଡିଜିସିଏ ଇଣ୍ଡିଗୋ ବିରୋଧରେ କଠୋର ଆଭିମୁଖ୍ୟ ଗ୍ରହଣ କରି କହିଛି ଯେ ଇଣ୍ଡିଗୋ ଏହାର ନୂଆ ଡ୍ୟୁଟି ନିୟମ କାର୍ଯ୍ୟକାରୀ କରିବା ଓ ଉପଯୁକ୍ତ କରି ପରିଚାଳନା କରିବାରେ ବିଫଳ ହୋଇଥିବାରୁ ସମସ୍ତ ଉଡ଼ାଣ ବାଧାପ୍ରାପ୍ତ ହୋଇଥିଲା। ଲଗାତାର ଭାବେ ଅନେକ ବିମାନ ବନ୍ଦରରେ ଉଡ଼ାଣ ବାତିଲ କରାଯାଉଛି। ତିରୁବନନ୍ତପୁରମ, ଅହମ୍ମଦାବାଦ, ଚେନ୍ନାଇ, ଦିଲ୍ଲୀ, ମୁମ୍ବାଇ ଭଳି ପ୍ରମୁଖ ହବ୍ରେ ଅନେକ ଇଣ୍ଡିଗୋ ବିମାନ ଉଡ଼ାଣ ବିଳମ୍ବ ହେଉଛି, ଯେଉଁଥିପାଇଁ ଯାତ୍ରୀ ନାକେଦମ ହେଉଛନ୍ତି।